ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି ଉପସଭାପତି, କେନ୍ଦ୍ରାପଡ଼ା। ଇଏ ପ୍ରୟାସ ଏଥିପାଇଁ ଜାରି ରହୁଛି ଯେ ଓଡ଼ିଶାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦେଉଥିବା ଯେଉଁ ଗରିବ ଲୋକଙ୍କ କଲ୍ୟାଣ ପାଇଁ, ଗରିବ ଲୋକଙ୍କ, ସାଧାରଣ ଲୋକଙ୍କ ପାଇଁ ଯେଉଁ ବଣ୍ଟନ ପାଇଁ ଆସୁଛି, ବହୁ କ୍ଷେତ୍ରରେ ଏହାକୁ ହଡ଼ପ କରାଯାଉଛି। ତେଣୁ ଏ ମାଧ୍ୟମରେ ସରକାର ଜଣାଇ ଦେଉଛନ୍ତି ଯେ ଯେଉଁ ଯେଉଁ ଯୋଜନା ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳା ଯୋଜନା, ସ୍ୱାସ୍ଥ୍ୟ ଯୋଜନା, ଯେଉଁ ଯୋଜନା ଆସୁଛି ତାକୁ ସାଧାରଣ ଲୋକରେ ଜଣାଇବା ପାଇଁ ଇଏ ଏକ ନିଆରା ପଦକ୍ଷେପ। ପ୍ରତ୍ୟେକ ପଞ୍ଚାୟତରେ ମୋଦିଜୀଙ୍କର, ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରଥ ବୁଲୁଛି ଏବଂ ଲୋକଙ୍କୁ ଜଣାଯାଉଛି ଯେ ଯେଉଁ ଯେଉଁ ଯୋଜନା ଆସୁଛି ତାକୁ ଠିକ୍ ରୂପେ ସରକାର ସାଧାରଣ ଲୋକଙ୍କ ପାଖରେ ରାଜ୍ୟ ସରକାର ପଠାଉଛି କି ନାହିଁ। ଆଉ ମୋଦିଜୀଙ୍କର ବିକଶିତ ଭାରତ ସଂକଳ୍ପ ଯାହା ହେଇଛି, ବର୍ତ୍ତମାନ 2047 ଭିତରେ ପୃଥିବୀର ଏକ ନମ୍ବର ରାଷ୍ଟ୍ର ବୋଲି ଭାରତ ପରିଗଣିତ ହେବ ଏବଂ ତାହା ମଧ୍ୟ ସେ ପ୍ରମାଣ କରି ଦେଖାଇ ସାରିଲେଣି। ନିଶ୍ଚିତ ରୂପେ ଆମେ ଆଗାମୀ ଦିନରେ ପୃଥିବୀରେ ବିଶ୍ୱର ଯେମିତି ବିଶ୍ୱଗୁରୁ ବର୍ତ୍ତମାନ ମୋଦି ଅଛନ୍ତି, ସବୁଠାରୁ ଜନପ୍ରିୟ ନେତା ପୃଥିବୀରେ, ସେମିତି ଭାରତ ମଧ୍ୟ ଏକ ବିକଶିତ ରାଷ୍ଟ୍ର ରୂପେ ପ୍ରତିଫଳିତ ହେବ ଆଗାମୀ ଦିନରେ। ସେଥିପାଇଁ ଏ ପ୍ରୟାସ ଏବଂ ଯୁବବର୍ଗମାନଙ୍କୁ ଏଥିପ୍ରତି ପ୍ରଭାବିତ କରାହେଉଛନ୍ତି। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ବୁଲି ବୁଲିକିଣି ମୋଦିଜୀଙ୍କର ରଥ।
ମୋଦି ସରକାରଙ୍କ ଉଦ୍ଦେଶ୍ୟ, ବର୍ତ୍ତମାନ ଯେଉଁ ଯୋଜନା ଗୁଡ଼ିକ ମୋଦି ସରକାର କରିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଯୋଜନା, ସେଇ ଯୋଜନା ଗୁଡ଼ିକ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଠିକ୍ ଭାବରେ ପହଞ୍ଚି ପାରିଛି ନାହିଁ। ଏଇ ଯେଉଁ ଆୱାରନେସ୍ ବର୍ତ୍ତମାନ ଆସିଛି, ସେ ଆୱାରନେସ୍ର ଲକ୍ଷ୍ୟ ହେଉଛି ସେଇଆ। ପ୍ରତ୍ୟେକ ଲୋକ ଏମିତିକି ଆମ ସାଧାରଣତଃ ଉଜ୍ଜଳା ଯୋଜନା ଦେଖନ୍ତୁ, ନଳକୂଅରୁ ପାଣି ଦେଖନ୍ତୁ, କି ଆମର ଯେଉଁ ପ୍ରତ୍ୟେକ ଘରେ ଗରିବ କଲ୍ୟାଣ ଯୋଜନାରେ ସମସ୍ତ ଗରିବ ଲୋକଙ୍କର ଛାତ ଘର ଦେଖନ୍ତୁ, ଏଗୁଡ଼ିକ ଲୋକମାନେ ଠିକ୍ ଭାବରେ ପାଇପାରିଛନ୍ତି କି ନାହିଁ ଏବଂ ସେମାନେ କେତେ ଏହାଦ୍ୱାରା ଉପକୃତ ହେଇଛନ୍ତି। କିନ୍ତୁ ମୋଦି ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେଇ ଯୋଜନା ଗୁଡ଼ିକ ପଞ୍ଚାୟତ ସ୍ତରକୁ ଆସିଛି, କିନ୍ତୁ ବର୍ତ୍ତମାନର ସରକାର ସେଗୁଡ଼ିକ ହାଇଜାକ୍ କରି ତାଙ୍କ ନାଁରେ ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ତେଣୁ ଏଇ ଯେଉଁ ଯୋଜନାକୁ ବର୍ତ୍ତମାନ ଲୋକଙ୍କ ପାଖକୁ ଆମର ପହଞ୍ଚିଛି, ପ୍ରକୃତରେ ଏ କାହା ପାଖରୁ ଆସୁଛି, କେନ୍ଦ୍ର ପାଖରୁ କି ମୋଦିଙ୍କ ଦ୍ୱାରା ଏଗୁଡ଼ିକ ଆସିଛି, ସେଗୁଡ଼ିକ ଲୋକଙ୍କ ପାଖରେ ଆମେ ପହଞ୍ଚାଇବା ହେଉଛି ଆମର। ପ୍ରକୃତରେ ଆମର ଯେତିକି ହିତାଧିକାରୀଙ୍କ ପାଖକୁ ଯୋଜନା ଆସିଛି, ସେମାନେ ଉପଯୁକ୍ତ ହିତାଧିକାରୀ ପାଇନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଗୁଡ଼ିକ ପଠାଇଛନ୍ତି, ପଞ୍ଚାୟତ ସ୍ତରକୁ ଆସିବା ଗରିବ ଲୋକଙ୍କ ପାଖକୁ ଆସିଛି, ପ୍ରକୃତରେ ଏଗୁଡ଼ିକ ଗରିବ ଲୋକ ପାଇନାହାନ୍ତି ଏବଂ ଧନୀ ଲୋକ ଯେଉଁମାନଙ୍କର ଛାତ ଘର ଅଛି, ଯେଉଁମାନେ ସଚଳ ଅବସ୍ଥାରେ ଅଛନ୍ତି, ସେଇମାନେ ହିଁ ଏଗୁଡ଼ିକ ପାଇଛନ୍ତି। ତେଣୁ ଆମ ସାଧାରଣ ଗରିବ ଲୋକ ଏଥିରେ କୌଣସି ଭାବରେ ଉପକୃତ ହୋଇପାରିନାହାନ୍ତି।